ଜୟ ଜଗନ୍ନାଥ, ଜୟ ସୀତାରାମ। ଦର୍ଶକ ବନ୍ଧୁ, ପରିଶେଷରେ 500 ବର୍ଷର ବାଦ ପ୍ରତିବାଦ ପରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ନିର୍ମାଣ ହେଲା ଏବଂ 22 ଜାନୁଆରୀ 2024ରେ ପ୍ରଭୁ ଶ୍ରୀରାମଙ୍କ ବାଲ୍ୟ ପ୍ରତିମାରେ ପ୍ରାଣ ପ୍ରତିଷ୍ଠା କରାଗଲା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ରାମ ମନ୍ଦିରର ନିର୍ମାଣ ପଛରେ ହୋଇଥିବା ଲଢ଼େଇ କେତେ ପୁରୁଣା ଆଉ ସଂଘର୍ଷମୟ, ଯାହାକୁ ପ୍ରତ୍ୟେକ ଭାରତୀୟ ଜାଣିବା ଉଚିତ। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଜଳସମାଧି ପରେ ସେ ବିଷ୍ଣୁ ଅବତାରରେ ଗରୁଡ଼ ଉପରେ ବସି ବୈକୁଣ୍ଠ ଯାତ୍ରା କରୁଛନ୍ତି। ଏହାପରେ ତାଙ୍କର ଜ୍ୟେଷ୍ଠ ପୁତ୍ର କୁଶ ଅଯୋଧ୍ୟାର ରାଜା ହେଉଛନ୍ତି ଏବଂ ରାମ ମନ୍ଦିର ପ୍ରତିଷ୍ଠା କରିବା ସହ ଅନେକ ଛୋଟ ବଡ଼ ମନ୍ଦିର ମଧ୍ୟ ନିର୍ମାଣ କରୁଛନ୍ତି। ସମୟର ଅତିବାହିତ ହେବା ସହ ଏହି ମନ୍ଦିରଗୁଡ଼ିକର ଅବକ୍ଷୟ ହେବାକୁ ଲାଗୁଛି। ତେଣୁ 57 ବିସି ଆଖାପାଖି ସମୟରେ ଉଜ୍ଜୟିନୀର ରାଜା ବିକ୍ରମାଦିତ୍ୟ ଏହି ମନ୍ଦିରଗୁଡ଼ିକୁ ମରାମତି କରି ପୁନଃ ସ୍ଥାପନ କରୁଛନ୍ତି। ଏହାପରେ ଆରମ୍ଭ ହୋଇଯାଉଛି ଖ୍ରୀଷ୍ଟାବ୍ଦର ଯୁଗ ଏବଂ 1528ରେ ମୋଗଲ ସମ୍ରାଟ ବାବର ଅଯୋଧ୍ୟାରେ ପହଞ୍ଚି ସମସ୍ତ ହିନ୍ଦୁ ମନ୍ଦିରକୁ ଭାଙ୍ଗି ମସଜିଦ୍ ନିର୍ମାଣ ପାଇଁ ତାଙ୍କ ସେନାପତି ମୀର ବାକିଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଏବଂ କୁହାଯାଏ ମୀର ବାକି ହିଁ ପୁରାତନ ରାମ ମନ୍ଦିରକୁ ଧ୍ୱଂସ ବିଧ୍ୱଂସ କରି ସେଠାରେ ଏକ ମସଜିଦ୍ ନିର୍ମାଣ କରିଥିଲେ ଏବଂ ଏହି ମସଜିଦ୍ ହିଁ ଥିଲା ସମସ୍ତ ସମସ୍ୟାର କାରଣ, ବାବ୍ରି ମସଜିଦ୍। ଏହାର ଠିକ୍ 325 ବର୍ଷ ପରେ ଅର୍ଥାତ୍ 1853 ମସିହାରେ ହିନ୍ଦୁମାନେ ପ୍ରଥମ କରି ଅଭିଯୋଗ କରୁଛନ୍ତି କି ବାବ୍ରି ମସଜିଦ୍ ରାମ ମନ୍ଦିରକୁ ଭାଙ୍ଗି ସେଠାରେ ନିର୍ମାଣ କରାଯାଇଛି, ଯାହାପରେ ରାମ ମନ୍ଦିରକୁ ନେଇ ପ୍ରଥମ ଥର ପାଇଁ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଦଙ୍ଗା ସୃଷ୍ଟି ହୋଇଯାଉଛି। ଏହି ସମୟରେ ଭାରତରେ ବ୍ରିଟିଶ ଶାସନ ଚାଲିଥିଲା। ତେଣୁ ବ୍ରିଟିଶ ସରକାର ଉଭୟ ହିନ୍ଦୁ ଓ ମୁସଲିମଙ୍କ ମଧ୍ୟରେ ଆପୋଷ ବୁଝାମଣା କରିବାକୁ ଯାଇ ସେଠାରେ ଏକ ପ୍ରାଚୀର ନିର୍ମାଣ କରିଦେଉଛନ୍ତି। ଏହାପରେ 1885 ମସିହାରେ ମହନ୍ତ ରଘୁବୀର ଦାସ ରାମଚାବୁକ୍ତାରେ ଏକ ମନ୍ଦିର ନିର୍ମାଣ ପାଇଁ ନ୍ୟାୟାଳୟରେ ଆବେଦନ କରୁଛନ୍ତି, କିନ୍ତୁ ଏହି ଆବେଦନକୁ ବିଚାରପତି ପଣ୍ଡିତ ହରିକିଷାନ ପ୍ରତ୍ୟାଖ୍ୟାନ କରିଦେଉଛନ୍ତି। କିନ୍ତୁ ଏହିଠାରେ ରାମ ମନ୍ଦିର ନିର୍ମାଣକୁ ନେଇ ହେଉଥିବା ସଂଘର୍ଷର ଅନ୍ତ ଘଟୁନି, ବରଂ ଏହିଠାରୁ ହିଁ ଏହାର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଉଛି। 23 ଡିସେମ୍ବର 1949, ଯେତେବେଳେ ଗୋଟେ ଦିନ ରାତିରେ ମସଜିଦରୁ ଏକ ରାମମୂର୍ତ୍ତି ମିଳୁଛି, ଏହାକୁ ଦେଖି ହିନ୍ଦୁମାନେ କହୁଛନ୍ତି ପ୍ରଭୁ ଶ୍ରୀରାମ ଆବିର୍ଭୂତ ହୋଇଛନ୍ତି। କିନ୍ତୁ ମୁସଲମାନମାନେ ଏହାକୁ ପ୍ରତିବାଦ କରିବାକୁ ଯାଇ କହୁଛନ୍ତି କି କୌଣସି ହିନ୍ଦୁ ଲୋକ ଏହା ମଧ୍ୟରେ ଆଗରୁ ହିଁ ମୂର୍ତ୍ତି ରଖିଦେଇଛି। ଏହି ଘଟଣା ପରେ ପରିସ୍ଥିତି ଏତେ ଗମ୍ଭୀର ହେଲା ଯେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ବିଷୟରେ ନଜର ରଖି 6 ଦିନ ମଧ୍ୟରେ ବାବ୍ରି ମସଜିଦରେ ତାଲା ପକାଇ ଦେଉଛନ୍ତି। ଏହାପରେ 1986 ମସିହାରେ ରାଜୀବ ଗାନ୍ଧୀ ସରକାରଙ୍କ ନିର୍ଦ୍ଦେଶରେ ବାବ୍ରି ମସଜିଦ ଭିତର ଫାଟକ ଖୋଲୁଛନ୍ତି ଏବଂ 1989 ମସିହାରେ ରାମ ମନ୍ଦିରରେ ଶିଳାନ୍ୟାସ କରୁଛନ୍ତି। ଏହାର 3 ବର୍ଷ ପରେ ଅର୍ଥାତ୍ 6 ଡିସେମ୍ବର 1992ରେ ହଜାର ହଜାର ସଂଖ୍ୟକ ହିନ୍ଦୁମାନେ ଆସି ବାବ୍ରି ମସଜିଦକୁ ଧ୍ୱଂସ ବିଧ୍ୱଂସ କରିଦେଉଛନ୍ତି ଏବଂ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିଦେଉଛନ୍ତି। ଏହାପରେ ଏହି ସମସ୍ୟାକୁ ନେଇ ନ୍ୟାୟାଳୟରେ ମୋକଦ୍ଦମା ହେଉଛି ଏବଂ 2003 ଅଗଷ୍ଟରେ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଅଫ୍ ଇଣ୍ଡିଆ ମସଜିଦ୍ ସ୍ଥାନରେ ଖନନ କରୁଛନ୍ତି ଏବଂ ଏହି ତଳେ ଏକ ଦଶମ ଶତାବ୍ଦୀ ମନ୍ଦିରର ପ୍ରମାଣ ପାଇଥିବା ଦାବି କରୁଛନ୍ତି। ତେବେ ଏହାପରେ ମଧ୍ୟ ରାମ ମନ୍ଦିର ନିର୍ମାଣ ଅନେକ ପ୍ରତିବାଦର ସମ୍ମୁଖୀନ ହେଉଛି, କିନ୍ତୁ ପରିଶେଷରେ 9 ନଭେମ୍ବର 2019ରେ ସୁପ୍ରିମକୋର୍ଟ ରାମ ମନ୍ଦିର ନିର୍ମାଣ ପାଇଁ ସ୍ୱୀକୃତି ପ୍ରଦାନ କରୁଛି। ଏହି ସ୍ୱୀକୃତି ଅନୁସାରେ 2.77 ଏକର ଜମି ରାମ ଜନ୍ମଭୂମି ଟ୍ରଷ୍ଟକୁ ଦିଆଯାଉଛି ଏବଂ ମୁସଲିମ ପକ୍ଷକୁ 5 ଏକର ଜମି ମସଜିଦ ନିର୍ମାଣ ପାଇଁ ଧନୀପୁର ଗାଁରେ ଦିଆଯାଉଛି। ଯେତେବେଳେ ଏହି ନିଷ୍ପତ୍ତି ଆସିଲା ତ କୌଣସି ଦଳ ମଧ୍ୟ ଏହାକୁ ଅସ୍ୱୀକାର କଲେନି କିମ୍ବା ବିରୋଧ କଲେନି ଏବଂ ଦୁଇ ଦଳ ଏହାର ସହମତ ହେଲେ। ଏହାପରେ 5 ଅଗଷ୍ଟ 2020ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ପହଞ୍ଚୁଛନ୍ତି ଏବଂ ମନ୍ଦିରର ଶିଳାନ୍ୟାସ କରୁଛନ୍ତି, ଯାହାପରେ ମନ୍ଦିରର କାର୍ଯ୍ୟ ଆରମ୍ଭ ହୋଇଯାଉଛି ଏବଂ 22 ଜାନୁଆରୀ 2024ରେ ରାମଲାଲାଙ୍କ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରି ମନ୍ଦିରକୁ ଉଦ୍ଘାଟନ କରାଯାଉଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ରାମଲାଲାଙ୍କ କାହାଣୀ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ।